ଅଜା, ନାତି ଖାଇନାହାନ୍ତି, ବର୍ତ୍ତମାନ ଅଜା ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି ନା? ଅଜା, କଣ ଭୋକ ହେଲାଣି?
ବହୁତ ଜୋର ଭୋକ।
3ଟା ହେଲାଣି ଅଜାକୁ।
କଡା କେଶରାଦା କହିବ।
କଣ କହିବ ଇଏ କଣ? ଚାଲ ଦେଖିବୁ ସେ କଣା ଛୋଟ।
ସୀତାଭୋଗ ନୁହଁ ଓ, ତାକୁ ଦେଖ, ଦୀପଣ ପଡିନି ଇଏ, ଇଏ ଦୀପଣ ପଡିନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ କୁହୁଡ଼ା କମିନି ଆଉ ଆଜି ଡ୍ୟୁଟି ପଡ଼ିଯାଇଛି ଆମର ଧାନ ବାଡ଼ା କାର୍ଯ୍ୟକ୍ରମ। ଦେଖ, ପଛେ ଯେଉଁ କାଲି ଧାନ ଗଦା ହେଉଥିଲା, ସିଏ ବର୍ତ୍ତମାନ ବାଡ଼ା ବାଡ଼ି ସବୁ ଚାଲିଛି। ବର୍ତ୍ତମାନ ସକାଳୁ ସକାଳୁ କଟକରୁ ଆସିକି ପୁଣି ଧାନ ବାଡ଼େଇବାଟା ଭାରି କଷ୍ଟ। ଆଉ ଏକରେ ଦେଖ, ମୋ ପଛରେ ସବୁ ଅଜାମାନେ ସବୁ ଲାଗି ପଡ଼ୁଛନ୍ତି ଧାନ ବାଡ଼େଇବାରେ। ଆଉ ମୁଁ ଏଗୁଡ଼ା ସବୁ ନଦା ନଦୀ କରିଦେଇଛି। ଏବେ ମୁଁ ଯିବି, ସେଗୁଡ଼ା ସବୁ ତାଙ୍କ ହାତକୁ ଦେଲେ ଆଉ ଟିକେ ସ୍ପିଡ଼ ହେଇଯିବ। ଆଉ କ'ଣ କରିବା, ଚାଷ କାମ ଯାହାର ସବୁଠୁ ଟେନସନ୍ ତାହାର। ଛୋଟିଆ ଠାରୁ ଆରମ୍ଭ କରି ସବୁ ଜିନିଷ କରିବା, ତାକୁ ଇଏ କର, ତାକୁ ସାଇଜ୍ କର, ଅମଳ କର, ଭାରି ଟେନସନ୍। ବର୍ତ୍ତମାନ ଅଜା ହେରିକା କ'ଣ ସେଥିରେ ବାଡ଼ଉଛନ୍ତି, ଯାଇ ଟିକେ ଦେଖିବା। ଅଜା ତ ଏକରେ ଶୋଧି ସାରିଲାଣି, ଏକରେ କାହିଁ ଏତେ ଲେଟ୍ କରିକି ଆଇଲୁ। ପୁଣି ତାପରେ ଦେଖିବା କ'ଣ ଏକରେ ବିଗିଡ଼ା ବିଗିଡ଼ି କରୁଛନ୍ତି, ସେଇଟା ଦେଖିବା। ବର୍ତ୍ତମାନ ଦେଖ, ଏଠି ଅଜାମାନେ ସବୁ ତାଙ୍କର ଲାଗି ଯାଇଛନ୍ତି କାମରେ। ବର୍ତ୍ତମାନ ଜୋରସୋରରେ ଧାନ ବାଡ଼ା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଅଜା ସେକରେ ଧାନ ବାଡ଼ଉଛି। ବର୍ତ୍ତମାନ ମଝିରେ କେଶରୀ ଭାଇ, ଏକରେ ଶାନ୍ତନୁ ଭାଇ, ଏକରେ ବର୍ତ୍ତମାନ ଆଉ କେହି କାହାକୁ ଅନେଇବା ପାଇଁ ଏଇନା। କି ଧୂଳି ଉଡୁଛି ପୁରା, ଧୂଳିରେ ପୁରା ମଣିଷ ପୁରା ଇଏ ହେଇଗଲାଣି। ଆଉ ଏକରେ ସବୁ ପ୍ଲଟ୍ ପ୍ଲଟ୍, ସେକରେ କୋବି। ଏଠୁ କାମ ସରିଲା ପରେ ପୁଣି କୋବି କିଆରିକି ଯିବାର ଅଛି ସେଠୁ। ଏବେ ଅଛି ବର୍ତ୍ତମାନ ସୀତାଭୋଗ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଚାଲ ଯିବା, ତାଙ୍କୁ ଏଇନା ଟିକେ ରେଷ୍ଟ ସେମାନେ ନେବେ। ବର୍ତ୍ତମାନ ରେଷ୍ଟ ନେବେ, କ'ଣ ଜଳଖିଆ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଜଳଖିଆ ସମସ୍ତେ ଖାଇବେ। ଏବେ ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସିଲେ। ଆଉ ଦାଦା ଆମର ଭାରି ପରିଶ୍ରମ କଲା ଭଳିଆ ଲାଗୁଛନ୍ତି। ଅଜା ଟୋଟାଲି ସକାଳୁ ଆଜି ଠକିକି ରହିଯାଇଛନ୍ତି। ନାତି ସେକର ନାତି ଅଜା ପାଇଁ ଧରିକି ଆଇଛି ଗୁଲୁଗୁଲା, ଇଟିଲି, ବରା, ଆଉ ତିନିଟା ଆଇଟମ୍ ହେଇଛି। ଖାଇଦବ ଗୋଟା ପୁଡ଼ିଆ, ପୁରା ମନ ଖୁସି ହେଇଯିବ। ଶାନ୍ତନୁ କୁଆଡ଼େ ଗଲା କି? ହଁ।
ତୁ କଣ ଖାଇକି ଆସିଲୁ?
ମୁଁ ସକାଳୁ ଉଠି ଖାଇଛି। ମୁଁ କହିଲି ସାଡ଼େ ଘର କାମ ହଉଛି। ହଁ ଅଜା, ପାଣି ନେବନି? କାଇଁ ପୁଡ଼ିଆ କ'ଣ? ପୁଡ଼ିଆ ଥୁଆ ହେଇଛି ତ କ'ଣ? ଏଇଟା ପୁଡ଼ିଆ ସେଠି ଥୁଆ ହେଇଛି, ଦେ ଦେ। ଆବେ ସବୁ ବା ଏକା ପୁଡ଼ିଆ କ'ଣ? ଏଇଟା କୁଆଡ଼ୁ ଆଇଛି କି ମୁଁ କିଛି ବୁଝିପାରୁନି। ଏ ବାଛୁଛି ତବୁ ତ ଏକା ପୁଡ଼ିଆ ହେଇଛି, ଯୁଆଡ଼ୁ ଗୋଟା ଧରିବୁ ଯିବୁ। ସେ ସାଡ଼କୁ ପଡ଼ିଲାଣି ଖାଇବ ବୋଲିକି।
ମୁଁ ଖାଇନି।
ଆଉ ବନ୍ଦ କର।
ଭିଡ଼ି ଦିଅ, ଭିଡ଼ି ଦିଅ, ଭିଡ଼ି ଦିଅ। ହଉନି, ହଉନି। କେଶରୀ, ଜମା ଭିଡ଼ି ପାରୁନ ଆଉ ହଉଛି। ହଉ ହଉ, ଚାଲୁ ଚାଲୁ। କେଶରୀ ଆମର ଦକ୍ଷ। ସାଡ଼କୁ ଯାଉଛି, ଛଣ ଟାଣିଦବ, ଛଣ ଟାଣିଦବ। ଆଡ଼କୁ ରହିକି ଦବୁ, ଛଣ ଟାଣିଦବ, ନହେଲେ ଏଇ ଯୋଉ ମେସିନ୍ ପାଇପଟା। ଗଦା କରିବି, ଗଦା କରିବି ଛଣ। ଚାଲ ଚାଲ, ଜୋରଦାର ପୁରା କାମ ଚାଲିଛି ଆମର ଏଠି। ଆମର ଧାନ ବାଡ଼େଇବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଆମର ରେଷ୍ଟ ଟାଇମ୍, ବର୍ତ୍ତମାନ ସବୁ ବନ୍ଦ ବାନ୍ଧ ହେଇଛି। ସମସ୍ତେ ବର୍ତ୍ତମାନ ଠିଆ ହେଇ ରେଷ୍ଟ କରୁଛନ୍ତି। ଅଜା ସେକରେ ଆମର ହାଲିଆ ହେଇକି ବସି ଯାଇଛି ସେକରେ ଅଜା। ଆଉ ଆମେ ଆମର ଗୋଟେ ରେଷ୍ଟ ନେଉଛୁ, କାହିଁକିନା ବହୁତ ବାଡ଼େଇ ସାରିଲୁଣୁ। ଆଉ ଏକରେ ଦାଦା ମଧ୍ୟ ଆମର, ଏ ଦେଖେ, ଦାଦା ବର୍ତ୍ତମାନ ଏକରେ ଠିଆ ହେଇଛନ୍ତି। ଅଜା, କଣ କହୁନ ଆମ ଦର୍ଶକ ବନ୍ଧୁଙ୍କୁ?
କଣ କହିବୁ? ଧାନ ତ ବାଡ଼େଇ ଯାହା ନଉଟୁଛ ତାହା ଜଣା ପଡୁଛି।
ଆମେ ନ ଆଇଥିଲେ ଅଜା, ତମେ ଗୋଟେ କଥା କୁହ, ଆମେ ନ ଆଇଥିଲେ ଧାନ ବାଡ଼ା କାମ ହେଇପାରିଥାନ୍ତା?
ନାଇଁ ମ।
ହେଇପାରିଥାନ୍ତା?
ସେ
ଆମେ ସକାଳୁ ଆସିକି ଏଠି ଅଜା ସହିତ ଇଏ କରି ବାଡ଼େଇଲୁ ବୋଲିକି ସଇଲା ନା ନାଇଁ କହୁନ?
ଆଉ
ଦେଖିଲ, ନହେଲେ ଆଉ ଅଳ୍ପ ଆମ ପଛରେ ଅଛି, ଉଡ଼ା ଉଡ଼ି ବି ସବୁ ସରିଗଲାଣି। ଆମେ ବର୍ତ୍ତମାନ ଆଉ ଘଣ୍ଟାଏ ଭିତରେ ବର୍ତ୍ତମାନ ଆମ କାମ ସରିଲା, ଆମେ ଏଠୁ ବାହାରିବୁ। ସକାଳୁ ସକାଳୁ ବାହାରିଲୁଣୁ। ଆଉ ଏସବୁ ବସିକି ଏସବୁ ଇଏ ଚାଲିଛି।
ତୁ ଧାନ ବୋଇବୁ?
ହଁ, ସବୁ ଧାନ ଏଇନା ବୁଆ ହବ।
ଗାଡି ଗାଡି କରିଦବ।
ଗାଡି ହବ, ଧାନ ବୁଆ। ସିଏ କଣ ତାର ଏକା ଏକା ସାଢେ ତାର ବୁଲୁଛି। ବର୍ତ୍ତମାନ ସରିଗଲା ଧାନ ବାଡ଼େଇବା କାର୍ଯ୍ୟକ୍ରମ, ଏବେ ଉଡ଼ା କାର୍ଯ୍ୟକ୍ରମ ହବ। ବର୍ତ୍ତମାନ ଏକରେ ବସିକି ଡିସ୍କସନ ଚାଲିଛି।
ଏ କଡ଼ା ମୁଁ ଜାଣିଛି, ବଡ଼ ଟାଣ ନରା ବୋଲିକି ଛୋଟ କରି କାଟିଛି। କଡ଼ା ଦେଖ।
କଡ଼ା କେଶରାଦା କହିବ।
କେଶରାଇ କଣ କହିବ ବୋଧେ? ଇଏ କଣ? ଚାଲ ଦେଖିବୁ ସେ କଡ଼ା। ମୁଁ ଆକୁ ଛୋଟ କରି
ସୀତାଭୋଗ ନୁହଁ ଓ, ତାକୁ ଦେଖ।
ଆକୁ ଦେଖୁଛି ଭାଇ।
ଦୀପଣ ପଡିନି ଇଏ।
ଏଇ ଭାଇ, ଏଇ ଦେଖ।
ଇଏ ଦୀପଣ ପଡିନି।
ଏଇ ଭାଇ, ଇଏ କଣ ପଡ଼ିନି ତୋ କଥା କହୁଛୁ ଠିକ। ମୋ କଡ଼ା ବା ଆଗରେ ଇଏ ବା ତାଠାରୁ ବଡ଼ ଅଛି।
କିଏ?
ଆଠାରୁ ମୁଁ ଯାକୁ ଉଠେଇଛି ମୋ ଖାପ ବଡ଼।
କିଏ?
ଖାଇବା ଆଣିବାକୁ ଯିବା। ସେ କଣ ଆଗରେ ରଖି ନେଇ ଆସିବନି? ଆଉ କୋଉଥିରେ ଆଣିବ? ହଉ ଚାଲ ଯିବା ଖାଇବା। ବର୍ତ୍ତମାନ ଖାଇବା ବ୍ରେକ୍, ଖାଇବା ପାଇଁ ଆମେ ସବୁ ବାହାରିଲୁ, ଖାଇବା ନେଇକି ଆସିବୁ ଆସିଲା ପରେ। ଅଜା ନାତି ଖାଇନାହାନ୍ତି, ବର୍ତ୍ତମାନ ଅଜା ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି ନା? ଅଜା, କଣ ଭୋକ ହେଲାଣି?
ବହୁତ ଜୋର ଭୋକ।
3ଟା ହେଲାଣି, ଅଜାକୁ ପ୍ରବଳ ଜୋର ଭୋକ। କେଶରୀ ଏଠି ଖାଇବା ଆରମ୍ଭ କଲେଣି।
ମଟନ ଫଟନ ନାହିଁ ନା କିଛି ନାହିଁ ଖାଲି।
ଆଜି ଯେହେତୁ ସୋମବାରଟା ହେଇଯାଇଛି ଆଉ ଲୋକଙ୍କର ଡିମାଣ୍ଡଟା ରହିଛି। ଆଉ ଇଏ ନର୍ଗିସ ଭାତ ଏମିତି କରିଛି ଦେଇ।
ନର୍ଗିସ ତାକୁ ରାନ୍ଧି ଆସିଲେ ସିନା ସେତିକି ଦେବେ।
ଇଏ ଚାଉଳ ହେଇଛି ଏ କୁଆଡ଼େ।
ଦେଲୁ ଭଜା ଟିକେ।
କାହିଁ ଗୋଟା ଖାଇଲା ବେଳେ
ଭଜା।
କିଏ କିଏ?
ତ କିଛି ନାହିଁ।
ତ ବୋଉ ମରିଯାନ୍ତା କି?
ବର୍ତ୍ତମାନ
କାକୁଡ଼ି କଣ ଦେବେ?
ରହ ଟିକେ, ତୁ ଛୁଆ ଖାଇଲା ଭଳିଆ ହଉଛୁ, ରହୁନୁ ଟିକେ।
ଜଳଖିଆ ଖାଇଦେଇଛ, ମୁଁ ଜଳଖିଆ ଖାଇଛି।
ଖାଇଲୁ ନା, ମନା କରୁଥିଲା।
ବର୍ତ୍ତମାନ ଦାଦାଙ୍କୁ କାକୁଡ଼ି ଦିଆଗଲା ନା, ତାପରେ ଡାଲେମା କାଇଁ? ବର୍ତ୍ତମାନ ଡାଲମା ଦିଆହବ ଆମର ପରେ ଆମର
ଦେ, ତୁ ଦେ ନାଇଁ ସାଡେ।
ତୁ ଖାଇବୁନି?
ଲୁଣ ଫୁଣ ଦେ ଖୋଲି।
ଏ ଲୁଣ ନେବୁ? ଖାଇବୁ କି ନାଇଁ କହିଲେ ହବ ନା ଦଉନୁ। ଆଉ କ'ଣ ଡାଲମା ଦେ, ଭଡ଼ା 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 ଦିଦି ଚାମଚ ଦେବୁ, ଢାଳି ଦେଇ ପଳେଇ ଚାଲ। ଆଉ ଏଇଟା ନର୍ଗିସ ଚାଉଳ ଭାତ ଆଉ ଡାଲମା ଆଜି।
ଭାତ କରିଛି ଯେ ଗାଳି ଦେଇଛି ପ୍ରାୟ, ଛାଣିନି।
ଛାଣିନି।
ଏ ଶାନ୍ତନୁ, ଲୁଣ ଲଙ୍କା ଦେ।
ଲୁଣ ଲଙ୍କା
ଇଏ ବା ଶ୍ୱଶୁର ତାର ୟୁଟ୍ୟୁବ କରୁଛି।
ବର୍ତ୍ତମାନ ଲୁଣ ଦିଆହେଲା, ଲୁଣ ଲଙ୍କା ନାଇଁ, ସେ କାଗଜ ଖାଇନି। ଏ କାଗଜ ନବୁ? ଯିବା ଖାଇବା, ଆମର ଭୋକ ହେଇଗଲା, ଆଉ ଭୋକ ଜୋରେ ଲାଗିଲାଣି, ଯିବା ଖାଇବା।
ହଲୁଛି ଚଲୁଛି, ଢାଳି ଦେ।
ଅଜା ବର୍ତ୍ତମାନ ସେକରେ ବସି ରସି କାଟୁଛି। ଆଉ ଏକରେ ସବୁ ଧାନ ଗୁଡ଼ାକ ଉଡ଼ା ସରିକି ସବୁ ଅଖାରେ ପଶି ପ୍ୟାକିଂ ହେଇଗଲାଣି। ଆଉ ମାତ୍ର କିଛି ସମୟ ପରେ ଆମର ଧାନ ବାଡ଼ିବା ହେଇଯିବ କମ୍ପ୍ଲିଟ୍। ମେସିନ୍ ତା ଆଡ଼େ ତାର ପଳେଇବ। ଆମେ ଟିକେ ଯାଇ ଘରେ ଫ୍ରେଶ୍ ହେଇ ଟିକେ ଖାଇ ଛକ ଆଡ଼େ ଟିକେ ଯାଇ ବୁଲିକି ଆସିବା। ଅଜା, ଟିକେ ଛକ ଆଡ଼େ ଯିବା ନା କ'ଣ କହୁଛ? ଟିକେ ଛକ ଆଡ଼େ ଟିକେ ଯାଇ ବୁଲିବାଲି ଆଜ୍ଞା ଯାଉଛି। ହାରଭେଷ୍ଟିଂ। ଚମତ୍କାର। ସବୁ କାମ ଆମର ସରିଗଲା। ଆମେ ବର୍ତ୍ତମାନ ଅଜା ନାତିକିରି ବାହାରିଲୁ, ଘରକୁ ଯିବୁ। ଯେହେତୁ ସନ୍ଧ୍ୟା ପୁରା ହେଇଗଲାଣି ନା, 5ଟା ହେଇଗଲାଣି। ଅଜା ନାତି ପୁରା ରେଡି। ଆଉ ଆମେ ପଛେ ସବୁ ଯାକ ମାଲ ଫାଲ ଆମେ ପୁରା ଉଠେଇ ଦେଇଛୁ। ଏକ ଛଣ ତାର ଗଦା ହେଇଛି। ଆଉ ଆମେ ଆମର ଯାଉଛୁ। ଆଜିର କାମ ହେଇଗଲା ଖତମ। ପୁଣି ଅଜା ନାତି ଦେଖା ହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।